ଭିଜିପାରେ ଏ ବର୍ଷ ପାର୍ବଣ। ଦଶହରାରେ ପ୍ରବଳ ବର୍ଷା ଆଶଙ୍କା। 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। ଆଇଏମ୍ଡି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଲଘୁଚାପ ନେଇ ସୃଷ୍ଟି କରିଛି। କେବେ ଓ କେଉଁଠାରେ କେତେ ବର୍ଷା ହେବ, ଏହା ବଡ଼ ପ୍ରଶ୍ନବାଚୀ। ଯିବ ଦଶହରା, ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା। କାହିଁକି ନା ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଇଏମ୍ଡିର ସତ୍ୟତମ ଆକଳନ କହୁଛି, ଆସନ୍ତା 20 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 20 ଅର୍ଥାତ୍ ଷଷ୍ଠୀରୁ ଆରମ୍ଭ ହୋଇଯିବ ବର୍ଷା। ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ ପ୍ରଥମ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ଅକ୍ଟୋବର ହେଉଛି ବାତ୍ୟାର ମାସ। 99ର ମହାବାତ୍ୟାଠୁ ଆରମ୍ଭ କରି 2013ରେ ଫାଇଲିନ୍, 2014ରେ ହୁଡହୁଡ ଯାଏ ସବୁ ଅକ୍ଟୋବରରେ ଆସିଛି। ଯଦିଓ ଏଯାଏ ବାତ୍ୟା ନେଇ କୌଣସି ଆକଳନ ହୋଇନି, ହେଲେ ଲଘୁଚାପ କଥା ଶୁଣିବା ପରଠାରୁ ଲୋକଙ୍କ ମନରେ ଛାନିଆ ପଶିଲାଣି। ଏହି ଲଘୁଚାପ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେବ ଏବଂ ପ୍ରଭାବ କେମିତି ରହିବ, ତାହା ଏବେଠୁ ଆକଳନ କରିନି ଆଇଏମ୍ଡି। ଯଦିଓ 27 ଯାଏ ଓଡ଼ିଶାରେ ଲଘୁଚାପର ପ୍ରଭାବ ରହିବ, କିନ୍ତୁ ନବମୀ ଏବଂ ଦଶମୀ ଅର୍ଥାତ୍ 23 ଓ 24 ତାରିଖରେ ବର୍ଷାର ପରିମାଣ କେଉଁ ସ୍ଥାନରେ କେତେ ରହିବ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆକଳନ କରାଯିବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିବ। 23ରୁ 26 ତାରିଖ ମଧ୍ୟରେ ରାଜ୍ୟରେ ପାଗରେ ପରିବର୍ତ୍ତନ ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।